Hello student, welcome to Mahesh Sir Classes. ଆଜି ଆମେ କ୍ଲାସ୍ 10 ପରିମିତିର ଏକ୍ସରସାଇଜ୍ 5A ର କ୍ୱେଶ୍ଚନ୍ ନମ୍ବର 1, 2 ଏବଂ 3ର ସମାଧାନ କରିବା।
ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଯାହାକି ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ପରିଧି ନିର୍ଣ୍ଣୟ କରିବା ପାଇଁ କହିଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆମେ ଏଠାରେ ନେଇଗଲା R। First number R is equal to ଦେଇଛି 10 ସେଣ୍ଟିମିଟର। ତ ଆମେ ଏଠାରେ ଲେଖିପାରିବା ପରିଧି ସମାନ 2 ପାଇ ଆର୍। ପାଇର ମାନ ଏଠାରେ ଆମକୁ ଦେଇଛି 22 ବିଭକ୍ତ 7। ଓକେ, 2 ଇଣ୍ଟୁ ପାଇ ସ୍ଥାନରେ ଆମେ 22 ବିଭକ୍ତକ 7 ଲେଖିବା, ଇଣ୍ଟୁ ଆର୍ ସ୍ଥାନରେ ଆମେ 10 ଲେଖିବା। ଗୁଣନ କରିଦେବା। 22 ଦୁଣେ 44, 44 ଦଶା 440 ବିଭକ୍ତକ 7। ଏହାକୁ ଯଦି ଆମେ ହରଣ କରିଦେବା, ଏହା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା, ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। 742, 4 2 ବିଯୋଗ ହେଲେ 2, 0 ଓହ୍ଲାଇଲା। 7 ଦୁଣେ 14, 20ରୁ 14 ବିଯୋଗ ହେଲେ 6, 62.6 ବିଭକ୍ତକ 7 ହେବ ପରିଧି। ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବରରେ ଦେଇଛି R is equal to 2.8 centimeter। ତାହେଲେ is equal to 2 pi r। 2 into pi ସ୍ଥାନରେ ଆମେ 22 ବିଭକ୍ତକ 7 ଲେଖିବା, into r is equal to ଆମେ 2.8କୁ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ ଏହା 28 ବିଭକ୍ତକ 10 ହେଇଯିବ। 7 ଚଉକୁ 28, 22 ଦୁଣେ 44, 44 ଗୁଣନ 4 ବିଭକ୍ତକ 10, 4 ଚଉ 16, 4 ଚଉ 16 1, 17, 176 ବିଭକ୍ତକ 10। ଏହାକୁ ଆମେ ଦଶମିକରେ ପରିଣତ କଲେ ଏକରେ ଗୋଟିଏ ଶୂନ ଅଛି, ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ଦେବା, ମାନେ 17.6 ସେଣ୍ଟିମିଟର ଆମେ ପରିଧି ପାଇଲେ। ଓକେ, ଥାର୍ଡ଼ ନମ୍ବର ଯାହାକି ଆର୍ is equal to ଆମକୁ ଦେଇଛି 14 centimetre, C is equal to 2 pi r। 2 into ପାଇର ମାନ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍ର ମାନ ହେଉଛି 14 ସେଣ୍ଟିମିଟର। 7 ଦୁଣେ 14, 22 ଦୁଣକୁ 44, 44 ଦୁଣେ 88 ସେଣ୍ଟିମିଟର ବୃତ୍ତର ପରିଧି ହେଲା। ନେକ୍ସଟ ଆଇଭି ନମ୍ବର ଦେଖିନେବା। ଆଇଭି ନମ୍ବରରେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to ଦେଇଛି 4.2 ସେଣ୍ଟିମିଟର ଏବଂ ସି ପରିଧି is equal to 2 pi r। 2 into ପାଇର ମାନ 22 ବିଭକ୍ତକ 7 ଲେଖିବା, ଇଣ୍ଟୁ ଆର୍ ସ୍ଥାନରେ 4.2। ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ 42 ବିଭକ୍ତକ 10 ହେଲା। 742 ଗୁଣନ କରିଦେବା ଲବରେ ଯାହା ଅଛି, 22 ଦୁଣେ 44, 44 ଗୁଣନ 6 ବିଭକ୍ତକ 10, 6 ଚଉକୁ 24, 4 6 ଚଉ 24 ଆଉ 2 ମିଶିଲେ 26, 264 ବିଭକ୍ତକ 10। ମାନେ ଏଠାରେ ଏକରେ ଗୋଟିଏ ଶୂନ ଅଛି, ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା, 26.4 ବୃତ୍ତର ପରିଧି ପାଇଲେ। ତ ଏହିପରି ଭାବରେ ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥିଲେ ଆମେ ତାର ପରିଧି 2 ପାଇ ଆର୍ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 1ର ବି ଏଠାରେ ଦିଆଯାଇଛି ବୃତ୍ତର ପରିଧି ଏବଂ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ କହିଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ତାହେଲେ ପରିଧି ହେଇଯିବ C is equal to 2 pi r centimeter। ତ ବିର ଆଇରେ ଦେଇଛି ପରିଧି 2 pi r is equal to, I number 2 pi r is equal to ଦେଇଛି 34.9। ଏଠାରେ କିନ୍ତୁ ପାଇର ମାନ ଦେଇଛି 3.141। 2 ଇଣ୍ଟୁ ପାଇ ସ୍ଥାନରେ ଆମେ ଲେଖିବା 3.141 into r is equal to 34.9। Okay, r is equal to ବାମ ପାର୍ଶ୍ୱରେ ଥିବା ସଂଖ୍ୟାକୁ ଆମେ ଡାହାଣକୁ ନେଇଯିବା। 34.9 ହରଣ 2 ଗୁଣନ 3.141। ଏଠାରେ ଆମେ ଦଶମିକକୁ ଉଠାଇଦେବା, ତାହେଲେ 34.9ଟା ହେଇଯିବ 349 ବିଭକ୍ତକ 10 ଗୁଣନ 2 ଗୁଣନ ଅଛି ଏଠାରେ। 3.141କୁ ଯଦି ଆମେ ଦଶମିକକୁ ଉଠାଇଦେବା, 3141 ବିଭକ୍ତକ 1000, ଯେହେତୁ ଏଠାରେ ତିନୋଟି ସଂଖ୍ୟା ପରେ ଦଶମିକ ଅଛି। ତାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 3140 ବାଇ 1000 ହେବ। ହରଣ ବିପରୀତ ଗୁଣନ ଯଦି କରିବା, ଏଠାରେ ଆମେ ଆର୍ is equal to 349 ବିଭକ୍ତକ 2 ଗୁଣନ 10, ଏଠାରେ 1000, ହରଣ ବିପରୀତ ଗୁଣନ 1000 ବିଭକ୍ତକ 3141। ଏଠାରେ 10ର ଗୋଟେ ଶୂନ ଆଉ 1000ର ଗୋଟେ ଶୂନ କଟିଗଲା। 2 ପଞ୍ଚା 10, 2 ଶୂନ 0। 349ରେ ଯଦି 9 ଗୁଣିବା, ତାହେଲେ 3141 ପାଇବା। ଆମେ ପାଇଲେ ଆର୍ is equal to 50 ବିଭକ୍ତକ 9। ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ 9 ପଞ୍ଚା 45, 50ରୁ 45 କାଟିଲେ 5 ହେଲା, 5.5 ବିଭକ୍ତକ 9। ଆର୍ is equal to ଆମେ ପାଇଲେ 5.5 ବିଭକ୍ତକ 9 ସେଣ୍ଟିମିଟର, ଯାହାକି ବୃତ୍ତର ବ୍ୟାସାର୍ଦ୍ଧ। ଓକେ, ସେକେଣ୍ଡ ନମ୍ବରରେ ଆମକୁ ପରିଧି ଦେଇଛି। ଆମେ ଲେଖିପାରିବା ଏଠାରେ 2 pi r is equal to 1047। ପାଇର ମାନ 3.141, ତ ଆମେ 2 ଇଣ୍ଟୁ ପାଇ ଜାଗାରେ ଲେଖିବା 3.141 into r is equal to 1047। 2 into 3.141 କରିଦେବା। 2 କେ 2, 2 4 8, 2 କେ 2, 2 3 6, 6.282 into r is equal to 1047। R is equal to ଆମେ 6.282କୁ ଡାହାଣକୁ ନେଇଗଲେ ହରଣ ହେଇଯିବ 1047 ବାଏ 6.282। ଆର୍ is equal to ଏଇ ଦଶମିକକୁ ଆମ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା, ତାହେଲେ 1047 ବିଭକ୍ତକ 6282 ବିଭକ୍ତକ 1000। ହରଣ ବିପରୀତ ଗୁଣନ କରିବା। ଆର୍ is equal to 1047 ଗୁଣନ 1000 ବିଭକ୍ତକ 6282। ଆର୍ is equal to ଗୁଣନ କଲେ ଆମେ ପାଇବା 10,47,000 ବାଏ 6282। ଏହାକୁ ଯଦି ଆମେ ସରଳ କରିବା, ତାହେଲେ 166.2 ବିଭକ୍ତକ 3 ହେବ। ତ ଏଠାରେ ବ୍ୟାସାର୍ଦ୍ଧ ଆମେ ପାଇବା। ଏହାକୁ ଯଦି ସରଳ କରିବା, ହରଣ କଲେ 166.2 ବିଭକ୍ତକ 3 ପାଇବା। 1 ବିର third, 2 pi r is equal to ଦେଇଛି 25.128 ସେଣ୍ଟିମିଟର। 2 ଇଣ୍ଟୁ ପାଇ ସ୍ଥାନରେ ଆମେ 3.141 ପୁଟ୍ କରିବା into r is equal to 25.128। 2 into 3.141, ଯାହାକି 6.282 into r is equal to 25.128। ଆମେ ଯଦି ଏଠାରେ ଦଶମିକକୁ ଉଠାଇଦେବା, ତାହେଲେ ଭଗ୍ନ ସଂଖ୍ୟାରେ ପରିଣତ କଲେ 6282 ବିଭକ୍ତକ 1000 ଇଣ୍ଟୁ ଆର୍। ଏଠାରେ ଯଦି ଆମେ ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ 25,128 ବିଭକ୍ତକ 1000। ଆର୍ is equal to 25,128 ବିଭକ୍ତକ 1000। ଏଠାରେ ଥିବା 6282 ବିଭକ୍ତ 1000 ଯଦି ଡାହାଣକୁ ଚାଲିଯିବ, ତାହେଲେ 1000 ବିଭକ୍ତକ 6282 ହେଇଯିବ। ହଜାରେ ହଜାରେ କ୍ୟାନସେଲ୍ ହେଲା। 6282ରେ ଆମେ ଯଦି 4 ଗୁଣିବା, ତାହେଲେ 25,128 ପାଇବା। ଏଠାରେ ଆମେ ଆର୍ is equal to ପାଇଲେ 4 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ 4 centimetre. IV number, 2 pi r is equal to 15.705 centimetre. ତ ମାନ ପୁଟ୍ କରିନେବା। 2 ଇଣ୍ଟୁ ପାଇର ମାନ 3.141 into r is equal to 15.705।
2ରେ ଆମେ ଯଦି ଗୁଣନ କରିବା 3.141କୁ, ଆମେ ପାଇବା 6.282 into R is equal to 15.705। ଏଠାରେ ଆମେ ଦଶମିକକୁ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ 6282 ବିଭକ୍ତକ 1000 into R is equal to 15,705 ବିଭକ୍ତକ 1000। Okay, R is equal to 15,705 ବିଭକ୍ତକ 1000 ଗୁଣନ 1000 ବିଭକ୍ତକ 6282। 1000 ଆଉ 1000 କ୍ୟାନସେଲ୍ ହେଲା। ଆର୍ is equal to ଆମେ 15,705ରେ ଯଦି 6282 ହରଣ କରିବା, ତାହେଲେ ଆମେ ପାଇବା 2.5 ସେଣ୍ଟିମିଟର। ତାହେଲେ ଏଠାରେ ଆର୍ is equal to ତୁମେ 2.5 ସେଣ୍ଟିମିଟର ପାଇବ। ଓକେ, ପରିଧି ଦିଆଯାଇଥିଲେ ଆମେ ଏହିପରି ଭାବରେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବା। କ୍ୱେଶ୍ଚନ୍ ନମ୍ବର 2, ଏଠାରେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଏବଂ ଗୋଟେ ଚାପର ଡିଗ୍ରୀ ପରିମାପ ଦେଇଛି ଏବଂ ଏଲ୍ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ମୁଁ ଯେତେବେଳେ ବେସିକ୍ କନସେପ୍ଟ ପଢ଼େଇଥିଲି ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର, ସେ ସମୟରେ ଦୁଇଟି ସୂତ୍ର କହିଥିଲି, L is equal to theta by 360 degree into 2 pi r, ଏବଂ ତାକୁ ସରଳ କରି ଆଉ ଗୋଟେ ସୂତ୍ର କହିଥିଲି L is equal to theta pi r by 180 degree.
R is equal to 180 into L by theta pi.
ଥିଟାର ମାନ ନିର୍ଣ୍ଣୟ କରିବା ପାଇଁ କହିଛି, ତାହେଲେ 180 into L by pi r। ଏଇ ତିନି ଗୋଟି ସୂତ୍ର ପ୍ରୟୋଗ କରି ଆମେ ଏଠାରେ ତିନୋଟି ନମ୍ବର ସମାଧାନ କରିପାରିବା। ତାହେଲେ ଆରମ୍ଭ କରିବା। ଏଠାରେ r is equal to 56 centimeter, theta is equal to 45। ଆମକୁ ଏଲ୍ କହିଛି, ଆମେ ଡାଇରେକ୍ଟ ଏଠାରେ ଲେଖିପାରିବା L is equal to theta pi r by 180 degree. Okay, ଥିଟାର ମାନ 45 ଡିଗ୍ରୀ ଇଣ୍ଟୁ ପାଇର ମାନ 22 ବିଭକ୍ତକ 7 ଇଣ୍ଟୁ ଆର୍ର ମାନ ଯାହାକି ହେଉଛି 56 centimeter by 180 degree. Okay, ତାହେଲେ ଏଠାରେ 7 ଅଷ୍ଟା 56 ହେଲା, 4 ଦୁଣେ 8, 4 ଚାଉ 16, 2 ବଳି ପଡ଼ିଲା, 20 ହେଲା, 4 ପଞ୍ଚା 20, 45 ଓ 45 କ୍ୟାନସେଲ୍ ହେଲା, 22 ଗୁଣନ 2 44 ସେଣ୍ଟିମିଟର ହେଲା ଏଲ୍। ଏଲ୍ ମାନେ ଉତ୍ତର ଚାପର ଏକ ଚାପର ଦୈର୍ଘ୍ୟ। ଓକେ, ନେକ୍ସଟ ବି ନମ୍ବର କରିବା। ବି ନମ୍ବରରେ ଆମକୁ ଏଲ୍ ଦେଇଛି, ଥିଟା ଦେଇଛି, ଆମେ ଆର୍ ବାହାର କରିବା। ଡାଇରେକ୍ଟ ଆମେ ସୂତ୍ର ପ୍ରୟୋଗ କରିନେବା, ଆର୍ is equal to 180 into L by theta into pi. 180 into L ସ୍ଥାନରେ ଆମେ 110 ଲେଖିବା, ବାୟ ଥିଟା ସ୍ଥାନରେ ଆମେ 75 ଡିଗ୍ରୀ ଲେଖିବା, ଇଣ୍ଟୁ ପାଇ ସ୍ଥାନରେ 22 ବିଭକ୍ତକ 7, ହରଣ ବିପରୀତ ଗୁଣନ, ଉପରେ 7 ଲେଖିଦେଉଛି। ତାହେଲେ ଏଠାରେ 22 ପଞ୍ଚା 110, 5 ଆଉ 75କୁ କାଟିଦେବା, 15 ପଞ୍ଚା 75, ତଳେ 15 ରହିଲା। ଏଠାରେ ମୁଁ 15 ଆଉ 180କୁ କାଟି ଦେଉଛି, 15 ଏକେ 15, 3 ବଳି ପଡ଼ିଲା, ଏଠାରେ 30 ହେଲା, 15 ଦୁଣେ 30। ତାହେଲେ 12 ଗୁଣନ 7 ସମାନ ହେଲା 84 ମିଟର। ଏଠାରେ ଆମେ ଆର୍ ବା ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ 84 ମିଟର। ସି ନମ୍ବର ସେହିପରି କରିପାରିବା। ଆମେ 2 ଆର୍ ଜାଣିଛେ, ତ ଏଠାରେ 2 r is equal to 9 ହେଲେ r is equal to 9 by 2 decameter ଏବଂ ଏଲ୍ is equal to 22 decameter ହେଲେ ଥିଟାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ ପ୍ରଥମେ ଏଠାରେ ଆମେ ଲେଖିଦେବା 2 r is equal to 9 demi ହେଲେ r is equal to 9 by r is equal to 9 by 2 demi ଏବଂ ସୂତ୍ର ପ୍ରୟୋଗ କରିନେବା ଥିଟାର, ଯାହାକି ହେଉଛି 180 into L by pi r। 180 into L ସ୍ଥାନରେ ଆମେ ଲେଖିବା 22 ଡିଭାଇଡ଼ ବାଇ ପାଇ ସ୍ଥାନରେ 22 ବିଭକ୍ତକ 7 ଲେଖିବା। 22 ମୁଁ ତଳେ ଲେଖୁଛି ଆଉ ଉପରେ 7 ଲେଖୁଛି, into r is equal to 9 by 2। 9 ଏଠି ଲେଖିଲି, ଉପରେ 2 ଲେଖୁଛି, ହରଣ ବିପରୀତ ଗୁଣନ। ଏଠାରେ 22 22 କ୍ୟାନସେଲ୍ ହେଲା, 9 ଦୁଣକୁ 18, 9 0 0,
20 ଗୁଣନ 7 140, 140 ଗୁଣନ 2 ହେଲା 280
ଡିଗ୍ରୀ। ଏଠାରେ ଥିଟାର ମାନ 280 ଡିଗ୍ରୀ ପାଇଲା। ଏହିପରି ଭାବରେ ଆମେ ସୂତ୍ର ତିନୋଟିକୁ ପ୍ରୟୋଗ କରି ମାନ ନିର୍ଣ୍ଣୟ କରିପାରିବା। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3 ଏଠାରେ ଦେଇଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଯାହାକି ମୁଁ ଆର୍ ନେଇଛି, ଆର୍ is equal to 10.5 centimetre ଦେଇଛି। ବୃତ୍ତର ଏକ ଚାପର ଦୈର୍ଘ୍ୟ ଏଲ୍ is equal to 11 centimetre ଏବଂ ଆମକୁ ସେଇ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଏଠାରେ ଆମେ ମନେ କରିନେବା ଯେ ଚାପର ଡିଗ୍ରୀ ପରିମାପ ଥିଟା ନେଇଯିବା, ଥିଟା ଡିଗ୍ରୀ। ଓକେ, ଆଉ ଆମେ କ୍ୱେଶ୍ଚନ୍ ନମ୍ବର 2 ପରେ ଏଇ ତିନୋଟି ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା, ଯେଉଁ ସୂତ୍ର ଯେଉଁଠାରେ ପ୍ରଯୁଜ୍ୟ ହୋଇପାରିବ। ଏଥିରେ ଥିଟାର ଯେହେତୁ ମାନ ନିର୍ଣ୍ଣୟ କରିବାର ଅଛି, ତାହେଲେ ଆମେ ଏଇ 3 ନମ୍ବର ସୂତ୍ର ଥିଟା is equal to 180 into L by pi r ନେଇକି କରିପାରିବା। ତ ଡାଇରେକ୍ଟ ସୂତ୍ର ପୁଟ୍ କରିଦେଉଛି, theta is equal to 180 degree into L by pi into r। ଏଠାରେ ପାଇର ମାନ ଯାହାକି ଦେଇଛି 22 ବିଭକ୍ତକ 7। 3 ନମ୍ବର କ୍ୱେଶ୍ଚନ୍ ପାଇଁ ପାଇର ମାନ 22 ବିଭକ୍ତକ 7। ଓକେ, ମାନ ପୁଟ୍ କରିନେବା। ତାହେଲେ 180 ଇଣ୍ଟୁ ଏଲ୍ ସ୍ଥାନରେ ମୁଁ ଲେଖିବି 11 ସେଣ୍ଟିମିଟର ବାଏ ପାଇ ସ୍ଥାନରେ 22 ବିଭକ୍ତକ 7, 7 ଉପରକୁ ନେଇଯିବା। ଆର୍ is equal to 10.5। ମୁଁ ଏଠାରେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା କରିଦେଲେ 105 ବିଭକ୍ତକ 10 ହେବ, ହରଣ ବିପରୀତ ଗୁଣନ, ଉପରେ ଦେଖିଦେବା 10, 11 ଓ 22 କରିଦେବା, 11 ଦୁଣେ 22, 2 ପଞ୍ଚା 10, 5 ଦୁଣେ 10, 5 କେ 5, 7ରେ 21 କଟିବ, 7 ତିରି 21, 3 100କୁ 18, 3 0 0। ଆମେ ଥିଟାର ମାନ ପାଇଲା 60 ଡିଗ୍ରୀ। ଓକେ, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3ର ବି, ଏଠାରେ ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି r is equal to 21 centimetre ଏବଂ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ ଯାହାକି ମୁଁ ନେଇଛି theta is equal to 72 degree ଏବଂ ଆମକୁ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ ମନେକର ଚାପର ଦୈର୍ଘ୍ୟ ଏଲ୍ ଏକକ, ତାହେଲେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର ଯଦି ଆମକୁ ଥିଟା ଦେଇଥାଏ, ତାହେଲେ L is equal to theta pi r by 180 degree। ତ ଏଠାରେ ଡାଇରେକ୍ଟ ସୂତ୍ର ପୁଟ୍ କରିନେବା, L is equal to theta pi r by 180 degree। Theta ସ୍ଥାନରେ ଆମେ ଲେଖିବା 72 ଡିଗ୍ରୀ ଇଣ୍ଟୁ ପାଇ ସ୍ଥାନରେ ଆମେ ଲେଖିବା 22 ବିଭକ୍ତକ 7, ଓକେ, ଇଣ୍ଟୁ ଆର୍ ସ୍ଥାନରେ ଆମେ ଲେଖିବା 21 by 180 degree। Okay, ଏଠାରେ 7 ତିରିକୁ 21 ହେଲା, 3 118, 3 0 0 ହେଇଗଲା। ମୁଁ ଯଦି ଏଠାରେ 72 60କୁ 12ରେ କାଟିଦେବି, ତାହେଲେ 12 ପଞ୍ଚାକୁ 60, 12 172। ଓକେ, ଏବଂ ଏଠାରେ 22 ଓ 6କୁ ଗୁଣନ କରିଦେବା, ତାହେଲେ 6 ଦୁଣେ 12, 6 ଦୁଣେ 12ରେ 1 ମିଶିଲେ 13, 132 ବିଭକ୍ତକ 5। ଏଲ୍ is equal to, ଏହାକୁ ଯଦି ଆମେ, ଏହା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ଆମେ ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ ଯଦି କରିବା, 132 ହରଣ 5, 5 ଦୁଣେ 10, 3ରୁ 0 ଗଲେ 3, 2 ଓହ୍ଲେଇଲି, 530, 2ରୁ 0 ଗଲେ 2, ଦଶମିକ ଦେଲି, ଗୋଟେ ଶୂନ ବସେଇଲି, 5 ଚଉକୁ 20, ତାହେଲେ 26.4 ହେଲା। ଏଠାରେ ଏଲ୍ is equal to 26.4 centimetre ହେଲା। ବୃତ୍ତର ଏକ ଚାପର ଦୈର୍ଘ୍ୟ ଯାହାର ଡିଗ୍ରୀ ପରିମାପ 72 ଡିଗ୍ରୀ, ସେଇ ଚାପର ଦୈର୍ଘ୍ୟ ହେଉଛି 26.4। କ୍ୱେଶ୍ଚନ୍ ନମ୍ବର 3ର ସି, ବୃତ୍ତର ଏକ ଚାପର ଦୈର୍ଘ୍ୟ ଏଲ୍ is equal to 11 centimetre, ସେହି ଚାପର ଡିଗ୍ରୀ ପରିମାପ ଥିଟା ନେଇଛି, theta is equal to 10 degree ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର। ଓକେ, ତାହେଲେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ଯଦି ଆମକୁ ଥିଟା ଏବଂ ଏଲ୍ ଜଣାଅଛି, ତାହେଲେ ସୂତ୍ରଟି ହେଲା r is equal to 180 into L by theta into pi। ତ ଏଠାରେ ଆମେ ସୂତ୍ର ପ୍ରୟୋଗ କରିନେବା, r is equal to 180 into L by Theta into pi. 180 into L ସ୍ଥାନରେ 11 ସେଣ୍ଟିମିଟର ଲେଖିବା ବାଏ ଥିଟା 10 ଡିଗ୍ରୀ ଇଣ୍ଟୁ ପାଇର ମାନ 22 ବିଭକ୍ତକ 7, 22 ଇଣ୍ଟୁ ତଲେ 7 ନ ଲେଖି ମୁଁ ହରଣ ବିପରୀତ ଗୁଣନ କରିଦେଉଛି। 11 ଦୁଣେ 22 ଏବଂ 2 ନୂଆ 18, 2 0 0, 10 ନୂଆ 90, 9 ସତାକୁ 63। ଏଠାରେ ଆର୍ ବା ବୃତ୍ତର ବ୍ୟାସାର୍ଦ୍ଧ 63 ସେଣ୍ଟିମିଟର। ଓକେ, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3ର ଡି, ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ। ଏଠାରେ ଆମକୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ପାଇ ମାଧ୍ୟମରେ ପ୍ରକାଶ କରିବା ପାଇଁ କହିଛି। ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯାହାକି ଆମକୁ ଯଦି ଏଠାରେ ଚାପର ଦୈର୍ଘ୍ୟ ଦେଇଥିବ ଏବଂ ଡିଗ୍ରୀ ପରିମାପ ଦେଇଥିଲେ, ସୂତ୍ର ହେଉଛି R is equal to 180 into L by theta pi। ତ ଏଠାରେ ଆମେ ଲେଖିବା R is equal to 180 into L by theta into pi। ଏଠାରେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି ଆମକୁ ଏକ୍ସ ଏକକ, ତ ଆର୍ ସ୍ଥାନରେ ଆମେ ଏକ୍ସ ଲେଖିବା, 180 ଡିଗ୍ରୀ ଇଣ୍ଟୁ ଏଲ୍। ଏଲ୍ ମାନେ ହେଉଛି ଚାପର ଦୈର୍ଘ୍ୟ, ଯାହାକି ଆମକୁ ଏଲ୍ is equal to ଦେଇଛି ୱାଇ ଏକକ। ତ ଏଠାରେ ଆମେ ଏଲ୍ ସ୍ଥାନରେ ଲେଖିବା ୱାଇ ବାଏ ଚାପର ଡିଗ୍ରୀ ପରିମାପ ଯାହାକି ଥିଟା ନେଇଥାଉ। ଏଥିରେ ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ଦେଇଛି, ମାନେ ଥିଟା ସ୍ଥାନରେ ଆମେ ଜେଡ୍ ଲେଖିବା, Z degree into pi। ପାଇ ମାଧ୍ୟମରେ ପ୍ରକାଶ କରିବା ପାଇଁ କହିଛି, ତାହେଲେ ଏଠାରେ ପାଇ ମାଧ୍ୟମରେ ପ୍ରକାଶ ହେଇଗଲା ବ୍ୟାସାର୍ଦ୍ଧଟା, ଯାହାକି ଏକ୍ସ is equal to 180 into Y, 180 Y by Z into pi। Okay, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3ର ଇ, ଏକ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ଏବଂ ସେହି ବୃତ୍ତ ମଧ୍ୟରେ ଏ ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି ଏବଂ ବର୍ଗଚିତ୍ରର ବାହୁ ଏବଂ ଏହି ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ କ'ଣ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଏଠାରେ ଆମେ ଦେଖିବାକୁ ପାଉଛେ ଯେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଏ ଏକକ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ। ତାହେଲେ ଆମେ ଯଦି ଏଠାରେ ଏରୁ ସିକୁ ଯୋଗ କରିଦେବା, ତାହେଲେ ଏସି ହେଇଯିବ ବୃତ୍ତର ବ୍ୟାସ ଏବଂ ଏହା ବର୍ଗଚିତ୍ରର କର୍ଣ୍ଣ। ଏଠାରେ ଲେଖିପାରିବା ଯେ ବର୍ଗଚିତ୍ରର କର୍ଣ୍ଣ ସମାନ ବର୍ଗଚିତ୍ରର କର୍ଣ୍ଣ ଯାହା, ଏଠାରେ ବୃତ୍ତର ବ୍ୟାସର ଦୈର୍ଘ୍ୟ ସେଇଆ। ବୃତ୍ତର ବ୍ୟାସର ଦୈର୍ଘ୍ୟ ଏବଂ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ। ଆମେ ନବମ ଶ୍ରେଣୀରେ ଜାଣିଥିଲେ ଯେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଯାହାକି ସୂତ୍ର ହେଉଛି √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଏଠାରେ ବର୍ଗଚିତ୍ରର କର୍ଣ୍ଣରେ ଆମେ ଲେଖିପାରିବା √2 ଇଣ୍ଟୁ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ବାହୁର ଦୈର୍ଘ୍ୟ ସମାନ ବୃତ୍ତର ବ୍ୟାସ। ଯଦି ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ହେଲା, ତାହେଲେ ବ୍ୟାସ 2 ଇଣ୍ଟୁ ଆର୍, ବୃତ୍ତର ବ୍ୟାସ 2 R। Okay, √2 into ବାହୁର ଦୈର୍ଘ୍ୟ, ଏଠାରେ ବର୍ଗଚିତ୍ରର ବାହୁ ଏ ଏକକ ଦେଇଛି, ମାନେ √2 ଇଣ୍ଟୁ ଏ ହେବ, √2 into A is equal to 2 R। ତାହେଲେ ଆମକୁ ଏଠାରେ ବାହୁ ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ କହିଛି। A is equal to √2 ଏଠାରେ ଗୁଣନ ହେଇଛି, ମୁଁ ଯଦି ଡାହାଣକୁ ନେଇଯିବି ତାହେଲେ ହରଣ ହେଇଯିବ, 2 R by √2। A is equal to 2, ଯାହାକି ଆମେ ଲେଖିପାରିବା √2 into √2, √2 into √2 is equal to 2। ମୁଁ 2କୁ √2 ଇଣ୍ଟୁ √2 ଭାବରେ ସଜାଇ ଦେଇଛି। ଇଣ୍ଟୁ ଆର୍ ବାଏ ତଳେ ଅଛି ହରରେ √2, √2 √2 cancel ହେଲା। ଏ is equal to ହେଲା √2 into R। A is equal to √2 R। ଏହା ହେଉଛି ବର୍ଗଚିତ୍ରର ବାହୁ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ। ଓକେ, ବୁଝିହେଲା? ଆଶା କରେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବ।